ପତ୍ନୀଙ୍କ ପ୍ରେମିକର କଲ୍ ରେକର୍ଡ ସମ୍ପର୍କିତ ତଥ୍ୟ ନେବାର ସ୍ୱାମୀର କୌଣସି ଅଧିକାର ନାହିଁ। ପତି ପତ୍ନୀଙ୍କ ଝଗଡ଼ା ପାଇଁ ଅନ୍ୟ କୌଣସି ବ୍ୟକ୍ତିଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରକୁ ଅସମ୍ମାନ କରାଯାଇପାରିବ ନାହିଁ। କର୍ଣ୍ଣାଟକ ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତଳ କୋର୍ଟର ଏକ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଟିସନ ଦାଖଲ କରିଥିବା ପ୍ରେମିକ ସପକ୍ଷରେ ରାୟ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ପତ୍ନୀର ତା ପ୍ରେମିକ ସହ ଥିବା ଅବୈଧ ବେଆଇନ ସମ୍ପର୍କ ପ୍ରମାଣ କରିବା ପାଇଁ ତୃତୀୟ ପକ୍ଷଙ୍କ ବ୍ୟକ୍ତିଗତ ଅଧିକାରକୁ କ୍ଷତି ପହଞ୍ଚାଯାଇ ପାରିବ ନାହିଁ, କହିଛନ୍ତି ଜଷ୍ଟିସ୍ ଏମ୍ ନାଗାପ୍ରସନ୍ନ। କ'ଣ ଥିଲା ପୁରା ମାମଲା, ଏହା ଉପରେ ନଜର ପକାଇବା। କ'ଣ ଥିଲା ଏ ପୁରା ମାମଲା, ତା ଉପରେ ନଜର ପକାଇବା ତ ପତ୍ନୀଙ୍କ ପ୍ରେମିକର ଯେଉଁ ସମ୍ପୂର୍ଣ୍ଣ ତଥ୍ୟ ରହିଛି, ତାହାକୁ ପତି ଜାଣିପାରିବେ ନାହିଁ, କାରଣ ସମସ୍ତଙ୍କର ଅଧିକାର ରହିଛି, କିଛି ବ୍ୟକ୍ତିଗତ ଅଧିକାର ରହିଛି। ପତି ପତ୍ନୀଙ୍କ ଝଗଡ଼ା ପାଇଁ ଅନ୍ୟ କାହାର ବ୍ୟକ୍ତିଗତ ଅଧିକାରକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ, କହିଛନ୍ତି ହାଇକୋର୍ଟ। ପତ୍ନୀର ତାଙ୍କ ପ୍ରେମିକଙ୍କ ସହ ଥିବା ଅବୈଧ ସମ୍ପର୍କ ପ୍ରମାଣ କରିବାକୁ କୋର୍ଟରେ ଦାବି କରିଥିଲେ ସ୍ୱାମୀ ଜଣକ। କୋର୍ଟରେ ସେ ଦାବି କରିଥିଲେ, କିନ୍ତୁ ପ୍ରେମିକର ମୋବାଇଲ ଟାୱାର ଲୋକେସନ ପ୍ରଦାନ କରିବାକୁ ଦାବି କରିଥିଲେ ଏହି ସ୍ୱାମୀ ଜଣକ ଏବଂ କର୍ଣ୍ଣାଟକ ହାଇକୋର୍ଟ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 2019ରେ ପ୍ରେମିକକୁ ତଥ୍ୟ ଦେବାକୁ ଅର୍ଡର ଦେଇଥିଲେ ଫ୍ୟାମିଲି କୋର୍ଟର 5 ଜଣିଆ ବେଞ୍ଚ। ଫ୍ୟାମିଲି କୋର୍ଟର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ପିଟିସନ ଦାଖଲ କରିଥିଲେ ପ୍ରେମିକ। ବୈବାହିକ ବିବାଦ ମାମଲାରେ ସ୍ତ୍ରୀଙ୍କ ବେଆଇନ ସମ୍ପର୍କକୁ ପ୍ରମାଣ କରିବାକୁ ଏଭଳି ଦାବି କରିଥିଲେ ତାଙ୍କ ସ୍ୱାମୀ। ସ୍ତ୍ରୀଙ୍କର ଯେଉଁ ଅବୈଧ ସମ୍ପର୍କ ରହିଥିଲା, ତାକୁ ଜାଣିବା ପାଇଁ ଚାହୁଁଥିଲେ, ସେ ଦାବି କରିଥିଲେ ସ୍ୱାମୀ। ତୃତୀୟ ପକ୍ଷଙ୍କ ବ୍ୟକ୍ତିଗତ ଅଧିକାରକୁ କ୍ଷତି ପହଞ୍ଚାଯାଇ ପାରିବ ନାହିଁ, କହିଛନ୍ତି ଜଷ୍ଟିସ୍ ଏମ୍ ନାଗାପ୍ରସନ୍ନ। ଧାରା 21 ଅନୁଯାୟୀ ସମସ୍ତଙ୍କ ସ୍ୱତନ୍ତ୍ରତା ରହିଛି ଓ ବ୍ୟକ୍ତିଗତ ସୁରକ୍ଷା ଅଧିକାର ସମସ୍ତଙ୍କୁ ପ୍ରଦାନ କରାଯାଉଛି। ସେ ବ୍ୟକ୍ତିଗତ ସୁରକ୍ଷା ପ୍ରଦାନ କରାଯିବା ଦରକାର, କହିଛନ୍ତି କୋର୍ଟ। ନିଜର ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷା ଦେବାର ଅଧିକାର ଜଣେ ନାଗରିକଙ୍କର ରହିଛି। ବ୍ୟକ୍ତିଙ୍କ ସୂଚନା ସମ୍ପର୍କିତ ତଥ୍ୟ ମଧ୍ୟ ବ୍ୟକ୍ତିଗତ ଅଧିକାର ମଧ୍ୟରେ ଆସୁଛି। ବ୍ୟକ୍ତିଙ୍କର ସ୍ୱତନ୍ତ୍ରତା ରହିଛି, ତାଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ସୂଚନା ସମ୍ପର୍କିତ ଅଧିକାର ମଧ୍ୟ ରହିଛି, ବ୍ୟକ୍ତିଗତ ଅଧିକାର ମଧ୍ୟ ରହିଛି।